ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଡିଜିଗଭ୍ ରିଲେଟେଡ଼୍। ତ ଡିଜିଗଭ୍ରେ ଯେତେବେଳେ ଆପଣ ଭେଣ୍ଡର ପେମେଣ୍ଟ କରୁଛନ୍ତି, ଭେଣ୍ଡର ପେମେଣ୍ଟ ପୂର୍ବରୁ ଏ ଭିଡ଼ିଓଟି ଦେଖିନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଇଏ ରହିଛି ଆପଣଙ୍କର ମେକର ପ୍ରୋଫାଇଲ୍ର ଡ୍ୟାସବୋର୍ଡ଼ ପେଜ୍ଟି। ଏଠି ଆପଣଙ୍କର ମାଇ ମଡ୍ୟୁଲ୍ର ଗୋଟେ ଅପସନ୍ ଥିବ, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଡ୍ୟାସବୋର୍ଡ଼କୁ ଯିବେ। ଓକେ, ଏଠି DDO ଡ୍ୟାସବୋର୍ଡ଼ର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି DDO ଡ୍ୟାସବୋର୍ଡ଼ରେ budget allocated, fund allocated, expenditure till date, then expenditure in progress ଆପଣ ଏଠୁ ଚେକ୍ କରିପାରିବେ। ତ ବଜେଟ୍ ଆଲୋକେଟେଡ଼୍ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି କିଛି ଆମାଉଣ୍ଟ ଶୋ କରିବ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ସ୍କୁଲ ପାଇଁ ବଜେଟ୍ ଆଲୋକେଟେଡ଼୍ କରାଯାଇଛି। ଫଣ୍ଡ ଆଲୋକେଟେଡ଼୍, ବର୍ତ୍ତମାନ ଆପଣ ଏତିକି ଖର୍ଚ୍ଚ କରିପାରିବେ। ଏଠି ଡିଫରେଣ୍ଟ ଥିବ ଯେମିତି ହେଲେ ବି ଆପଣ ଦେଖିବେ। ବର୍ତ୍ତମାନ 1,51,810 ଟଙ୍କା ଆମ ସ୍କୁଲ ପାଇଁ ଦିଆଯାଇଛି, ଯେଉଁଠି ଆମେ ଖର୍ଚ୍ଚ କରିପାରିବା 1,14,810 ଟଙ୍କା। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏଠି ଆପଣ ବଜେଟ୍ ଆଲୋକେଟେଡ଼୍ ଉପରେ କ୍ଲିକ୍ କରିବା ପରେ କେଉଁ କମ୍ପୋନେଣ୍ଟ ପାଇଁ ଆପଣଙ୍କର କେତେ ଟଙ୍କା ଆସିଛି ଏବଂ ଆପଣ କେଉଁ ହେଡ଼୍ରେ ଖର୍ଚ୍ଚ କରିପାରିବେ, ଓକେ, କେତେ ଟଙ୍କା ଏଠି ଡିଟେଲ୍ସ ଆପଣ ପାଇପାରିବେ। ଦେନ୍ ଆମେ ଯିବା ଫଣ୍ଡ ଆଲୋକେଟେଡ଼୍କୁ। ଓକେ, ତ ଫଣ୍ଡ ଆଲୋକେଟେଡ଼୍ରେ ଏଠି ଆପଣଙ୍କର କମ୍ପୋନେଣ୍ଟ ନାହିଁ, ଏଠି ଆପଣଙ୍କର ଅଛି program division, gender and equity। ତ ଏଇ ଯେଉଁ ହେଡ଼୍ଟି ଆପଣଙ୍କର ରାଣୀ ଲକ୍ଷ୍ମୀବାଇ ପାଇଁ ଆପଣ ୟୁଜ୍ କରିପାରିବେ ଆପଣଙ୍କର ଫଣ୍ଡ। RTE ଏଣ୍ଟାଇଟେଲମେଣ୍ଟସ୍ ଯେଉଁ ରହିଛି, ଏଠି ଆପଣଙ୍କର ଯାହା ବି ଥିବ ଆମାଉଣ୍ଟ, ଆପଣ ୟୁନିଫର୍ମ ପାଇଁ ବ୍ୟବହାର କରିପାରିବେ। କ୍ୱାଲିଟି ଇଣ୍ଟରଭେନସନ୍ରେ ଆପଣଙ୍କର କମ୍ପୋଜିଟ୍ ରହୁଛି, ସେଫ୍ଟି ସିକ୍ୟୁରିଟି ରହୁଛି, ଆପଣ ତା ପାଇଁ ବ୍ୟବହାର କରିପାରିବେ। Then sports and physical education ଆପଣଙ୍କର ରହିଛି, ନିପୁଣ ଭାରତ ମିଶନ ମଧ୍ୟ ତା'ର ହେଡ଼୍ ମଧ୍ୟ ଅଲଗା ରହିଛି। ଆମେ ଦେଖିବା ଏଠି କ୍ୱାଲିଟି ଇଣ୍ଟରଭେନସନ୍କୁ ଆମେ ଏକ୍ଜାମ୍ପଲ୍କୁ ନେବା। ଓକେ, ତ କ୍ୱାଲିଟି ଇଣ୍ଟରଭେନସନ୍ରେ ମୋର 29,000 ଟଙ୍କା ଆସିଛି। ଏଠି ଟିକେ ବଜେଟ୍ ଆଲୋକେଟେଡ଼କୁ ଯିବା। ତ କ୍ୱାଲିଟି ଇଣ୍ଟରଭେନସନ୍ରେ ଆମର ଯିବ କ'ଣ କ'ଣ ଦେଖନ୍ତୁ। କମ୍ପୋଜିଟ୍ ଗ୍ରାଣ୍ଟ ପଳାଉଛି, ଫଣ୍ଡ ସେଫ୍ଟି ସିକ୍ୟୁରିଟି ପଳାଉଛି, orientation program for teachers on safety security ଯାଉଛି। ଓକେ, ଯଦି ମୁଁ ଆମ ସ୍କୁଲରେ 98 ପିଲା, ଯଦି ମୁଁ 25,000 ଖର୍ଚ୍ଚ କରିପାରିବି। ଓକେ, ଯଦି 25,000 ଖର୍ଚ୍ଚ କରୁଛି, ଆଉ ମୋର ରହିବ 4,000 ଟଙ୍କା। ମୋର ବର୍ତ୍ତମାନ ଆଉ ଦୁଇଟି ହେଡ଼୍ ରହିଯାଉଛି, ଯେଉଁଟାକି 3,000 ରହୁଛି orientation program teacher safety and security, fund safety and security school level elementary। ତ ଆପଣ ଏଠୁ ଚେକ୍ କରିବେ, ଆପଣଙ୍କର ଯାହା ବି ଆମାଉଣ୍ଟ ଆସିଛି ଯେଉଁ ହେଡ଼୍ରେ, କ୍ୱାଲିଟି ଇଣ୍ଟରଭେନସନ୍ ହେଡ଼୍ରେ ସବ୍ ହେଡ଼୍ ଗୁଡ଼ିକ ସବୁ କ'ଣ ରହିଛି। ଓକେ, ତ ପଇସାକୁ ଆପଣ ସେମିତି ହିଁ ଡିଭାଇଡ଼ କରିବାକୁ ପଡ଼ିବ। ଆପଣ ଯାହା ବି ଆମାଉଣ୍ଟ ଆସିଛି ପୁରା ଖର୍ଚ୍ଚ କରିଦେବେନି, କିଛି ପଇସା ତା ଦେହରେ ଅଲଗା ହେଡ଼୍ ପାଇଁ ବି ଥିବ। ଆପଣ ଏଇଟା କେୟାରଫୁଲି ଚେକ୍ କରିବେ। ଅଫିସର ସହିତ, ଆକାଉଣ୍ଟାଣ୍ଟମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ, ସେମାନେ ମଧ୍ୟ ବେଟର୍ ଆଇଡ଼ିଆ ଦେଇପାରିବେ। ଓକେ, ତ ମ୍ୟାନେଜ୍ ଫଣ୍ଡ ଡିସବର୍ସମେଣ୍ଟକୁ ମୁଁ ଯାଉଛି, ମୁଁ ଖାଲି ଆପଣଙ୍କୁ ଦେଖାଉଛି। କ୍ୱାଲିଟି ଯେଉଁ ଥିଲା ଆପଣଙ୍କର ଇଣ୍ଟରଭେନସନ୍, ଓକେ, କ୍ୱାଲିଟି ଇଣ୍ଟରଭେନସନ୍ ହେଡ଼୍ରେ ଆପଣଙ୍କର ଯାହା ବି ଫଣ୍ଡ ଆସିଛି ଦେଖନ୍ତୁ, କ୍ୱାଲିଟି କମ୍ପୋନେଣ୍ଟ ପାଇଁ ୟୁଜ୍ କରିବେ, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ପାଇଁ ୟୁଜ୍ କରିବେ, ଇନୋଭେଟିଭ୍ ଆକ୍ଟିଭିଟିଜ୍, ଏ ତିନୋଟି ପାଇଁ ଆପଣ ୟୁଜ୍ କରିବେ। ତ ଟୋଟାଲ୍ ଆମାଉଣ୍ଟକୁ ୟୁଜ୍ କରିଦେବେନି। ମନେକର ଆମ ସ୍କୁଲରେ 100 ପିଲା ଥାନ୍ତେ, ଆମର 50,000 ଟଙ୍କା ବର୍ତ୍ତମାନ ଯେହେତୁ ଆଲର୍ଟ କରାଯାଇଛି, କିନ୍ତୁ 29,000 ଅଛି, ମୁଁ ଭାବିବି ସବୁତକ 25,000 ଖର୍ଚ୍ଚ କରିଦେବି। ନା ନା, ସେମିତି କରିବେନି। ଆପଣ କିଛି ପଇସା କମ୍ପୋଜିଟ୍ ଗ୍ରାଣ୍ଟ ପାଇଁ ଖର୍ଚ୍ଚ କରିବେ, କିଛି ପଇସା ଆପଣଙ୍କର ଅଦର ହେଡ଼୍ ପାଇଁ ମଧ୍ୟ ରଖିବା ପାଇଁ ପଡ଼ିବ। ଯେମିତିକି କ୍ୱାଲିଟି ଯଦି କମ୍ପୋନେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ, orientation program for teacher on safety security, fund for safety security, school level elementary, youth and eco club ରହିଛି। ଓକେ, ଏ ସମସ୍ତ କାର୍ଯ୍ୟ ପାଇଁ ଆପଣ ବ୍ୟବହାର କରିବେ। ତ ଆପଣ ଏଇଟା କଲାବେଳେ ଦେଖିକି କେୟାରଫୁଲି ଆପଣ ଆକାଉଣ୍ଟାଣ୍ଟମାନଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଯେଉଁ କ୍ୱାଲିଟି ଇଣ୍ଟରଭେନସନ୍ ହେଡ଼୍କୁ ଆପଣ ସଠିକ୍ ରୂପେ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ଯେତେବେଳେ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟକୁ ଆପଣ ସିଲେକ୍ଟ କରୁଛନ୍ତି, ଆପଣ ଯେକୌଣସି ଅପସନ୍ ସିଲେକ୍ଟ କଲେ ହେବନି। ଏଠି ଆପଣଙ୍କର ଏନରୋଲମେଣ୍ଟର ଷ୍ଟ୍ରେନ୍ଥ ରହିଛି। ଦେଖନ୍ତୁ, ଯଦି 30ରୁ ଏବଭ୍, 100ରୁ କମ୍ ରହିଛି, ଆପଣଙ୍କର 5.9.7.1.5 ଆପଣ ୟୁଜ୍ କରିପାରିବେ। ସେଭଳି ଆପଣଙ୍କର 100ରୁ ଅଧିକ, 250 ସହିତ ସମାନ ବା 250ରୁ କମ୍ ହେଲେ 5.9.7.1.6 ୟୁଜ୍ କରିବେ। ଏଠି ଆପଣ କେୟାରଫୁଲି ୟୁଜ୍ କରିବେ। ଦେନ୍ ଇନୋଭେଟିଭ୍ ଆକ୍ଟିଭିଟିଜ୍ ମଧ୍ୟ ରହୁଛି ଆପଣଙ୍କର କ୍ୱାଲିଟି ଇଣ୍ଟରଭେନସନ୍ରେ। ଏଠି ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଆମ ସଂସ୍କୃତି ଆମ ଖେଳନା ସେଥିରେ ମଧ୍ୟ ରହୁଛି। ଓକେ, ତ।
ଏଠି ମଧ୍ୟ ଆମ ସଂସ୍କୃତି ଆମ ଖେଳନା ପାଇଁ ବି ଖର୍ଚ୍ଚ କରିବାକୁ ପଡ଼ିବ। ତ ଆପଣ ଦେଖିକି ଖର୍ଚ୍ଚ କରିବେ। ଏଥିରେ ମଧ୍ୟ ଗପ ଶୁଣିବା ଆଉ କହିବା ଅଛି। ତ କ୍ୱାଲିଟି ଇଣ୍ଟରଭେନସନ୍ ହେଡ଼୍ରେ ଆପଣଙ୍କର ତିନୋଟି ଜିନିଷ ଆସୁଛି। ଗୋଟେ ରହିଛି quality component elementary, composite school grant, then ଆପଣଙ୍କର ଇନୋଭେଟିଭ୍ ଆକ୍ଟିଭିଟିଜ୍। ଏସବୁ ଜିନିଷ ଆପଣ କେୟାରଫୁଲି ଚେକ୍ କରିବେ, ଦେନ୍ ଆପଣଙ୍କର ଫଣ୍ଡଟିକୁ ସଠିକ୍ ରୂପେ ଭେଣ୍ଡର ପେମେଣ୍ଟ କରିବେ। ଓକେ, ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।